ଆଜିର ଏହି ପୋଷ୍ଟରେ ଆମେ ଆପଣଙ୍କୁ 2024 ଫେବୃଆରୀରେ ବୃଷରାଶିର ବ୍ୟକ୍ତିଙ୍କ ଜୀବନ କିଭଳି ରହିବ ସେ ବିଷୟରେ କହିବୁ। ତେବେ ଆସନ୍ତୁ ଜାଣିବା ଗ୍ରହର ସ୍ଥିତି କିଭଳି ରହିବ। ଏ ରାଶିର ବ୍ୟକ୍ତିବିଶେଷଙ୍କ ଗ୍ରହ ସ୍ଥିତି ବିଷୟରେ କହିବାକୁ ଗଲେ ଦ୍ୱାଦଶରେ ଦେବଗୁରୁ ବୃହସ୍ପତି, ଏକାଦଶ ଘରେ ରାହୁ ଦେବ ଏବଂ ପଞ୍ଚମ ଘରେ କେତୁ ଦେବ, ଅଷ୍ଟମରେ ଶୁକ୍ରଙ୍କ ସହିତ ମଙ୍ଗଳ, ନବମରେ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ଏବଂ ଦଶମ ସ୍ଥାନରେ ସ୍ୱୟଂ ଶନିଦେବ ବିରାଜିତ ଅଛନ୍ତି। 2 ନମ୍ବର ସ୍ୱାସ୍ଥ୍ୟ। ପ୍ରଥମେ ଘରର ମାଲିକ ଶୁକ୍ରଦେବ ହୋଇଥିବାରୁ ସେ 12 ତାରିଖ ଦିନ ଅଷ୍ଟମ ଘରକୁ ଗୋଚର କରିବେ ଏବଂ ତାପରେ ନବମ ଘରକୁ ଯିବେ। ତେଣୁ ଆପଣ 12 ଫେବୃଆରୀ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଖରାପ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଫେବୃଆରୀ 12 ପରେ ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହେବା ସହିତ ଶରୀର ମଧ୍ୟ ଭଲ ରହିବ। ଶିକ୍ଷା ବିଷୟରେ କହିଲେ ଜାତକର ପଞ୍ଚମ ଭାଗ ଶିକ୍ଷା ସହିତ ଜଡ଼ିତ ହୋଇଥାଏ। ପଞ୍ଚମ ଭାଗର ସ୍ୱାମୀ ସ୍ୱୟଂ ବୁଧ ଦେବ, ଯିଏକି ନବମ ସ୍ଥାନରେ ବିରାଜିତ ଅଛନ୍ତି। ଫେବୃଆରୀ 20ରେ ଦଶମ ଘରକୁ ଗୋଚର କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେବ, କାରଣ ବୁଧଦେବ ଭଲ ସ୍ଥିତିରେ ଅଛନ୍ତି। ପରେ ବୁଧ କେନ୍ଦ୍ରରେ ଅବସ୍ଥାନ କରିବେ। ପ୍ରେମ। ଜାତକରେ ପଞ୍ଚମ ଘରେ ପ୍ରେମ ଜୀବନ ସହିତ ଜଡ଼ିତ ହୋଇଥାଏ। ଏହି ମାସରେ ପ୍ରେମ ଜୀବନ ଅତ୍ୟନ୍ତ ଭଲ ରହିବ। ବର୍ତ୍ତମାନ ନବମ ଏବଂ ପରେ ଦଶମ ଘରେ ଗୋଚର କରିବେ। 12ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ଏବଂ ବୁଧ ଏକାଠି ଚଳନ କରିବେ। ସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଦୁଇ ଜଣ କୁଆଡ଼େ ବାହାରକୁ ଯାଇପାରନ୍ତି। ଦୁଇ ଜଣଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ। ବୈବାହିକ ଜୀବନ। ସପ୍ତମ ଭାଗ ଆପଣଙ୍କ ବୈବାହିକ ଜୀବନର ଭାଗ ଅଟେ। ସପ୍ତମ ଭାଗର ମାଲିକ ମଙ୍ଗଳଦେବ ଅଟନ୍ତି। ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ସମ୍ବନ୍ଧ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କ ପାର୍ଟନର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ସର୍ବୋପରେ କହିବାକୁ ଗଲେ ବୈବାହିକ ଜୀବନ ଖୁସି ରହିବ। ଭାଗ୍ୟ, କ୍ୟାରିୟର ଓ ବେପାର। ଆପଣଙ୍କ ଭାଗ୍ୟସ୍ଥାନ ଏବଂ କ୍ୟାରିୟରରେ ମାଲିକ ହେଉଛନ୍ତି ଶନିଦେବ। ଶୁକ୍ର ମଧ୍ୟ ନବମ ଘରେ ଅଛନ୍ତି। ଫେବୃଆରୀ 12ରେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଭଲ ରହିବ। 12 ପରେ ସମୟ ଆହୁରି ଭଲ ହେବ ଏବଂ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଚତୁର୍ଥ ଘରର ମାଲିକ ସୂର୍ଯ୍ୟଦେବ ହୋଇଥିବାରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କାମରେ ସୁଖ ମିଳିବ, କିନ୍ତୁ କାର୍ଯ୍ୟରେ ଚିନ୍ତା ଲାଗି ରହିବ। ଆଜିକାର ଏହି ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।